ସେ ସୁଶୀଲ ସେଠୀ ତା ନାଁ, ସେ ସବୁବେଳେ ରାସ୍ତାରେ ବ୍ଲାକମେଲ କରୁଥିଲା।
ମୋ ଭଉଣୀ ମୋତେ ସବୁ କହୁଥିଲା, ମୁଁ ତାକୁ ବୁଝାଉଥିଲି, ହେଲେ ଆଜି କ'ଣ ହେଲା? ସେ ଏମିତି କାହିଁକି କଲା? ଲଭ୍, ସେକ୍ସ ଆଉ ଧୋକା। ପ୍ରେମରେ ଧୋକା, ତାପରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଲା ଆଉ ମାନସିକ ସ୍ଥିତି ହରାଇ ବସିଲେ ଯୁବତୀ। ନିଜ ହ୍ୱାଟ୍ସଆପ୍ରେ ଦ ଏଣ୍ଡ ଲେଖି ଜୀବନ ହାରିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନିଶ୍ଚିନ୍ତ କୋଇଲି ପଞ୍ଚାୟତର 12 ନମ୍ବର ୱାର୍ଡରେ। ମୃତ ଯୁବତୀ ଜଣକ ହେଲେ ଅନନ୍ତ କୁମାର ମଲ୍ଲିକଙ୍କ ଝିଅ ଆରତୀ ମଲ୍ଲିକ। ଆରତୀ +2 ପରେ ନର୍ସିଂ ଟ୍ରେନିଂ ନେଉଥିଲେ। ଜଣେ ଯୁବତୀଙ୍କ ଫଟୋ ଭାଇରାଲ ପରେ ଯୁବତୀ ଜଣକ ଜୀବନ ହାରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ଝିଅ ଗୋଟେ ପୁଅକୁ ଭଲ ପାଉଥିଲା, ସିଏ ଭଲ ପାଉଥିଲା। ମୁଁ ମୋତେ ଆସି କହେ, ବୋଉ ତୁ ମୋତେ ଛାଡ଼ୁଛୁ ପାଠ ପଢ଼ିବାକୁ, ସିଏ ଗୋଟେ ପୁଅ ମୋତେ ବ୍ଲାକମେଲ୍ କରୁଛି। ମୁଁ କହେ, ତୁ ତା ବାଟରେ, ତୁ ତୋ ବାଟରେ ଯା ପାଠ ପଢ଼ିବାକୁ, ତୁ ତା କଥା କିଛି ଚିନ୍ତା କରନା। ସବୁବେଳେ ମୋ ପୁଅକୁ, ମୋ ଝିଅକୁ ହଇରାଣ କରେ ସେ ପୁଅ।
ନିଶ୍ଚିନ୍ତ କୋଇଲେ ଏ ଅଘଟଣ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀଙ୍କ ଆପତ୍ତିଜନକ ଫଟୋ ହିଁ ସେହି ଗାଁର ସୁଶୀଲ ସେଠୀ ଭାଇରାଲ କରିଥିବା ଜଣାପଡ଼ିବା ପରେ ଯୁବତୀ ଜଣକ ନିଜ ଘରେ ଜୀବନ ହାରିଛନ୍ତି। ଯୁବତୀଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କଲେଜ ଯିବା ବାଟରେ ସମ୍ପୃକ୍ତ ଯୁବକ ଜଣଙ୍କ ତାଙ୍କ ଝିଅଙ୍କୁ ହଇରାଣ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଅଭିଯୁକ୍ତ ଯୁବକ ଏବେ ଫେରାର ଥିବା ଜଣାପଡ଼ିଛି। ସେପଟେ ପରିବାର ଲୋକେ ଅଭିଯୁକ୍ତକୁ ଗିରଫ କରି ଝିଅକୁ ନ୍ୟାୟ ପାଇଁ ଦାବି କରିଛନ୍ତି।
ସିଏ ମୋତେ ଫୋନ୍ କରିକି ସବୁ କଥା କହେ, ମୁଁ ତାକୁ ଫୋନ୍ରେ ବୁଝାଏ, ତୁ ତୋ ବାଟେ ଯିବୁ, ସେ ତା ରାସ୍ତାରେ। ସେ +2 ପରେ ନର୍ସିଂ କରୁଥିଲା, ପାଖରେ ଯାଇକି ସେ ତା କ୍ଲାସମେଟ୍ ସେ ସୁଶୀଲ ସେଠୀ ତା ନାଁ, ସେ ସବୁବେଳେ ରାସ୍ତାରେ ବ୍ଲାକମେଲ କରୁଥିଲା। ଆମ ଝିଅକୁ ଯଦି ନ୍ୟାୟ ମିଳୁ, ତାକୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନି। କାଲି 7ଟା ବେଳୁ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।